ଯୁବତୀଙ୍କୁ କମେଣ୍ଟ ମାରି ଦୁଇ ଯୁବକ ଥାନାରେ ଅଟକ। ପ୍ରତିବାଦ କରିବାରୁ ପଞ୍ଚଲିଙ୍ଗେଶ୍ୱର ଛକ ନିକଟରେ ଯୁବତୀଙ୍କୁ ମାଡ଼ ମାରିଲେ ଦୁଇ ଯୁବକ। ସୂଚନାରୁ ଜଣାଯାଇଛି, ନୀଳଗିରି ଥାନା ଦ୍ୱାରିକା ଗ୍ରାମର ତିନି ଜଣ ଯୁବତୀ ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ବୁଲିବାକୁ ଯାଇଥିଲେ। ଘରକୁ ଫେରିବା ସମୟରେ ଦୁଇ ଜଣ ଯୁବକ ସେମାନଙ୍କୁ ବାଇକ୍ରେ ସାଇଟ୍ ମାରିବା ସହ କମେଣ୍ଟ ମାରିଥିଲେ। ପରେ ଯୁବତୀମାନେ ପ୍ରତିବାଦ କରିବାରୁ ଯୁବକ ଦୁଇ ଜଣ ଯୁବତୀଙ୍କ ଗାଡ଼ିକୁ ପଞ୍ଚଲିଙ୍ଗେଶ୍ୱର ଛକ ନିକଟରେ ଅଟକାଇ ଆକ୍ରମଣ କରିଥିଲେ। ପରେ ସ୍ଥାନୀୟ ଲୋକମାନେ ଦେଖି ପାଖକୁ ଯାଇଥିଲେ। ଦୁଇ ଜଣ ଯୁବକ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଛାଡ଼ି ନଥିଲେ, ଯେଉଁ ଆକ୍ରମଣରେ ସ୍ଥାନୀୟ କମଳାକାନ୍ତ ପଣ୍ଡା ନାମକ ଜଣେ ଯୁବକ ମଧ୍ୟ ଗୁରୁତର ହୋଇଛନ୍ତି। ପରେ ସ୍ଥାନୀୟ ଯୁବକମାନେ ଦୁଇ ଯୁବକକୁ କାବୁ କରି ନୀଳଗିରି ପୋଲିସକୁ ହସ୍ତାନ୍ତର କରିଥିଲେ। ଦୁଇ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଯୁବକ ଦୁଇ ଜଣ ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଦିନକୁ ଦିନ ପଞ୍ଚଲିଙ୍ଗେଶ୍ୱର ଶୈବପୀଠଟି ଅସୁରକ୍ଷିତ ହୋଇପଡ଼ିଛି। ତେବେ ସ୍ଥାନୀୟ ଲୋକେ ପୋଲିସ କଡ଼ା ପେଟ୍ରୋଲିଂ କରିବାକୁ ଦାବି କରିଛନ୍ତି। ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।